ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, OSSSC combined exam, ତ ସେଥିପାଇଁ ବହୁତ ହେଲ୍ପଫୁଲ୍ କରିବ। କାହିଁକିନା ଆପଣମାନେ ଜାଣିଛନ୍ତି ତ ଆମର ଯେକୌଣସି ଏକ୍ଜାମ୍ ହୁଏ, ସେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍କୁ ଫଲୋ କରିକି ସେଇ ପାଟର୍ନର କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ତ ସେମ୍ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଦେଖିବାକୁ ପାଆନ୍ତି ଏକ୍ଜାମ୍ରେ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେତେ ବି ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଆଜି ଓଡ଼ିଆର କ୍ଲାସ୍ କରିବି, ଓଡ଼ିଆ ଗ୍ରାମାର କ୍ଲାସ୍ କରିବି, ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ OSSSC combined ଏକ୍ଜାମ୍ରେ ଆସିଥିଲା, ଯେଉଁଟାକି ଆପଣମାନଙ୍କର RI, ARI, ତା ସହିତ ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, କନେଷ୍ଟବଳ ଯେଉଁ ଏକ୍ଜାମ୍ଟି ହେଇଥିଲା, ତ ସେଇ ଏକ୍ଜାମ୍ରେ କମ୍ବାଇଣ୍ଡ ପେପର୍ ଯେଉଁ ଆସିଥିଲା, ସେଇ ପେପରଟାକୁ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଥିରେ ଆପଣମାନଙ୍କର 20 ମାର୍କର ଆସିଥିଲା, ବଟ୍ ଆମର ଯେଉଁ OSSSC ଯେଉଁ PU ଏବଂ ଆପଣମାନଙ୍କର ଯେଉଁଟାକି PU ରହିଲା ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିଲା, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ, ତ ଏଇ ଦୁଇଟା ଏକ୍ଜାମ୍ ପାଇଁ ଆମର କମ୍ବାଇଣ୍ଡ ଏକ୍ଜାମ୍ ହେଉଛି। ତ ଏଥିରେ ଆପଣମାନଙ୍କର 35 ମାର୍କର ଆସୁଛି ଓଡ଼ିଆ। ତ ଗୋଟେ କ୍ୱେଶ୍ଚନକୁ 35 ମାର୍କ ରହୁଛି ଏବଂ 35ଟା କ୍ୱେଶ୍ଚନକୁ 35 ମାର୍କ ରହୁଛି ଏବଂ 0.5 ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି। ତ ବୁଝିହେଲା? ତ ଏଇ ଟାଇପ୍ର ଆପଣମାନେ ଯଦି ଆମେ ପ୍ରିପାରେସନ୍ କରୁଛନ୍ତି, ରେଗୁଲାର ବେସିସ୍ରେ ଆମେ କ୍ଲାସ୍ କରିବା, ତା ସହିତ ଆପଣମାନଙ୍କର ବହୁତ ସାରା ଇନଫର୍ମେଟିଭ୍ ରହିବ ଆଜିର କ୍ଲାସ୍ଟି। ତ ନିହାତି ଭାବରେ ଦେଖନ୍ତୁ। ଆମ କଣ୍ଟିନ୍ୟୁ ଏଇଭଳିଆ ସିରିଜଟି ଆରମ୍ଭ କରୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସ୍ ଆମେ ପ୍ରୋଭାଇଡ଼ କରିବୁ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 121ରୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ 121 କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ ପିଲାମାନେ। ଠିକ୍ ରୂଢ଼ି ଦ୍ୱାରା ନିମ୍ନୋକ୍ତ ବାକ୍ୟକୁ ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ଡେସ୍ ନୀତି ତାଙ୍କର ବିଫଳତାର କାରଣ। ଆକାଶ କୁସୁମ, ଜୀବନ ମୂର୍ଚ୍ଛା, ଗୋବର ଗଣେଶ ନା ହୁଙ୍କା ପିଟା? ତ ଆକାଶ କୁସୁମ ମାନେ କ'ଣ? ଯେଉଁଟାକି ଅସମ୍ଭବ କଥାକୁ କଳ୍ପନା କରିବା, ଆକାଶ କୁସୁମ। ଏଇଟା ତ କିଛି ମୁଁ ମାନେ ବୁଝଉନି। ତାପରେ ଗୋବର ଗଣେଶ, ଗୋବର ଗଣେଶ ମାନେ ଯେଉଁଟାକି ମୂର୍ଖ ବୋଲି କୁହାଯାଏ, ଗୋବର ଗଣେଶ। ହୁଙ୍କା ପିଟା, ତାଙ୍କର ହୁଙ୍କା ପିଟା ମାନେ କିଛି ନ ବୁଝି ନ ସୁଝି କାମ କରିବା, ହୁଙ୍କା ପିଟା କାମ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 122। ଏକା ମାଘକେ ଶୀତ ଯାଏ ନାହିଁ। ତ ଏଇ ଲୋକବାଣୀଟିର ଅର୍ଥ କ'ଣ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଅସୁବିଧା ସମ୍ମୁଖୀନ ହେବା ନା କଷ୍ଟେ ମଷ୍ଟେ ବଞ୍ଚି ରହିବା। ଏକା ମାଘକେ ଶୀତ ଯାଏ ମାନେ କେବେ ବି ଖରାପ ସମୟ ଥରେ କରେ ଯାଏନି, ପୁଣି ମଧ୍ୟ ଆସିଥାଏ। ତାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 123। 123 କ'ଣ ରହୁଛି ଦେଖନ୍ତୁ। ଅବିସ୍ମରଣୀୟ। ଅବିସ୍ମରଣୀୟ ମାନେ କ'ଣ ପିଲାମାନେ? ଯେଉଁଟାକି ମାନେ କ'ଣ, ଯାହା ମନ ମାନେ ଅବିସ୍ମରଣୀୟ, ଯାହା ଆମର ଭୁଲି ହୁଏ ନାହିଁ, ମାନେ ସ୍ମରଣୀୟ ହୋଇକି ରହିଯାଏ, ଲିପିବଦ୍ଧ ହୋଇକି ରହିଯାଏ, ଯେଉଁଟାକି ଅବିସ୍ମରଣୀୟ, ଯାହା ଭୁଲି ହୁଏ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 124। ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହନ୍ତି? ଆପଣମାନେ ଜାଣିଥିବେ, ଜଣେ ମୃତ୍ୟୁ ହୋଇଯାଇଛନ୍ତି କିମ୍ବା ଆପଣମାନେ ଦେଖିଥିବେ ଗାଁ ଯେଉଁ ଲୋକମାନେ ମରିଯାଆନ୍ତି ବିଷ ଖାଇକି କିମ୍ବା ଦୌଡ଼ି ଦେଇକି, ଏସବୁ ଜିନିଷ ଗୁଡ଼ିକ, ତ ଅକାଳ ମୃତ୍ୟୁ ଯେଉଁଗୁଡ଼ିକ ହୋଇଥାଏ, ତାକୁ କ'ଣ କରନ୍ତି? ପୋଷ୍ଟମର୍ଟମ୍ କରାଯାଏ। ତ ଏଇ ଯେଉଁ ପୋଷ୍ଟମର୍ଟମ୍ ଜିନିଷଟା ଆକ୍ଚୁଆଲି ତା ସ୍ପେଲିଂଟା କ'ଣ ନା ପୋଷ୍ଟମର୍ଟମ୍। ତ ରାଇଟ୍ ଆନ୍ସର୍ ହେବ option number B, post POST MORTEM, postmortem ହେଲା, ଯେଉଁଟାକି ଆମେ କୁହନ୍ତି ଇଂରାଜୀରେ ପୋଷ୍ଟମର୍ଟମ୍। ଠିକ୍ ଅଛି। ଏହା ଦେଖିବା କ୍ୱେଶ୍ଚନ୍ ନମ୍ବର 125। ଦେଖନ୍ତୁ 125। ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? କେଉଁଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ? ବୁଝିହେଉଛି? ଆମ ଶବ୍ଦ ଯେଉଁଟାକି ରହୁଛି ଆମର ଚାରି ପ୍ରକାର ରହୁଛି, ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ, ଚାରି ପ୍ରକାର ରହୁଛି। ସେ କହୁଛି ଏଇଟା କେଉଁଟା ଆମର ବୈଦେଶିକ ଶବ୍ଦ ନୁହେଁ? ସାହସ, ଇସାରା, ନୋଟିସ୍ ଆଉ ପୋଲିସ। ଏଇଟା କେଉଁଟା ବୈଦେଶିକ ଶବ୍ଦ ନୁହେଁ? ତ ଇଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାହସ। ସାହସଟା ଏକ ବୈଦେଶିକ ଶବ୍ଦ ନୁହେଁ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 126। ନିମ୍ନୋକ୍ତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଏଇ ପାଟର୍ନଟି ଆପଣମାନଙ୍କର ଏଥର ଫଲୋ କରୁଛି, ଯେଉଁଟାକି ଆମର ଯେଉଁଟାକି ରହୁଛି ଟ୍ରାନ୍ସଲେସନ୍ ଅଫ୍, ମାନେ ଯେଉଁଟାକି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ମାନେ ବାକ୍ୟକୁ ବଦଳାଇବା ଏବଂ ବାକ୍ୟର ଯେଉଁ ଗଠନ, ସେ ଜିନିଷକୁ ଆମେ ଜାଣିବା। ଯୌଗିକ ବାକ୍ୟ ମାନଙ୍କ ଭିତରୁ କେଉଁଟା ଯୌଗିକ ବାକ୍ୟ ଆମେ ଜାଣିବା କେମିତି? ମାତ୍ର, କିମ୍ବା, କମା ଏଇସବୁ ଗୁଡ଼ିକ ଲାଗିଥିଲେ ଆପଣମାନେ ଜାଣିବେ କ'ଣ ନା ଏଇଟା ଗୋଟେ ଯୌଗିକ ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇଟା ଗୋଟେ ସରଳ ବାକ୍ୟର ଉଦାହରଣ ହେଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଯେତେବେଳେ ସେତେବେଳେ ଲାଗିଲେ କ'ଣ ହେଲା? ଏଇଟା ଗୋଟେ ଜଟିଳ ବାକ୍ୟର ଉଦାହରଣ ହେଲା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଡ଼ିଲା ନାହିଁ। ତ ଏଇଟା ହେଉଛି ଆମର କ'ଣ ନା ଯୌଗିକ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଏଇଟା ଗୋଟେ କ'ଣ ହେଲା ପିଲାମାନେ? ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ, ମାନେ ଏଇଟା ହେଲା ଜଟିଳ ବାକ୍ୟ। ବୁଝିହେଲା? ତାହେଲେ ଏଇଟା ହେଲା ଯୌଗିକ ବାକ୍ୟ। ପଚାରିଥିଲା ଯୌଗିକ ବାକ୍ୟ କେଉଁଟା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 127। ଶୁଦ୍ଧ ଶବ୍ଦଟିକୁ ବାଛ। ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା ନା ସୌଜନ୍ୟ? ତ ଏଥିରେ ଶୁଦ୍ଧ ଶବ୍ଦ କେଉଁଟା, କେଉଁଟା କରେକ୍ଟ ସ୍ପେଲିଂ ଅଛି? ତ କରେକ୍ଟ ସ୍ପେଲିଂ ଅଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ରହୁଛି କ'ଣ? ସୌଜନ୍ୟ। ସୌଜନ୍ୟ ହେବ ୟାର ରାଇଟ୍ ଆନ୍ସର୍, ସୌଜନ୍ୟ ହେଲା। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ଏଇଟା ଶୁଦ୍ଧ ଅଛି ବା ଠିକ୍ ଅଛି ସ୍ପେଲିଂଟି। କ୍ୱେଶ୍ଚନ୍ ନମ୍ବର 128 ଯିବା। ଇଂରାଜୀ ଶବ୍ଦ ଇନହେବିଟେବୁଲ୍, ତ ୟାର ଅର୍ଥ କ'ଣ? ଇନହେବିଟେବୁଲ୍ର ଅର୍ଥ କ'ଣ? ରହିବାର ଯୋଗ୍ୟ, ରହିବାର ଅଯୋଗ୍ୟ, ଘର ଭିତରେ ଥିବା ଟେବୁଲ ନା କେତେବେଳେ ବାସଯୋଗ୍ୟ ତ କେତେବେଳେ ବାସ ଅଯୋଗ୍ୟ? ତ ୟାର କରେକ୍ଟ ଆନ୍ସର୍ଟି କ'ଣ ହେବ ନା ରହିବାର ଯୋଗ୍ୟ, ଯେଉଁଟାକି ଇନହେବିଟେବୁଲ୍, ରହିବାର ଯୋଗ୍ୟ, ଇନହେବିଟେବୁଲ୍, ରହିବାର ଯୋଗ୍ୟ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 129। 129 କ'ଣ କହି ଦେଖନ୍ତୁ, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଶବ୍ଦ ଏବଂ ପ୍ରତିଶବ୍ଦ, ପ୍ରତିଶବ୍ଦ ମାନେ ଯେଉଁଟାକି ସମାନ ଅର୍ଥ ଥିବା ଶବ୍ଦ ହେଲା। ଅର୍ଥର ଅନର୍ଥ, ଏଇଟା ତ ବିପରୀତ ହେଲା। ସମୁଦ୍ର ସାଗର, ସରସ ସୁନ୍ଦର, ଜୀବନ ଯାପନ, ଏ ତ ଯୁଗ୍ମ ଶବ୍ଦ ଆସିଗଲା। ଇଏ ଯୁଗ୍ମ ଶବ୍ଦ। ସମୁଦ୍ରର ସାଗର, ସମୁଦ୍ରର ସାଗର ହେଉଛି କ'ଣ ନା ଶବ୍ଦ ଏବଂ ପ୍ରତିଶବ୍ଦ। ଶବ୍ଦ ଯଦି ସମୁଦ୍ର ହେଲା ତାହେଲେ ପ୍ରତିଶବ୍ଦ କ'ଣ ହେବ? ସାଗର। ବୁଝି ହେଉଛି କି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 130, 130 ନମ୍ବର। କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଜରାଜୀର୍ଣ୍ଣ ସ୍ଥାନ, ଅନାଥ ଆଶ୍ରମ, ଜରା ନିବାସ ନା ପାନ୍ଥ ନିବାସ? ଅନାଥ ଆଶ୍ରମ ତ ଛୋଟ ଛୁଆ ଅନାଥ ଆଶ୍ରମ, ଯେଉଁମାନଙ୍କ ବାପା ମା ନଥାନ୍ତି ସେମାନେ ରୁହନ୍ତି ଅନାଥ ଆଶ୍ରମରେ। ବୁଝି ହେଉଛି କି? ତ ସିଏ କହୁଛି ବୁଢ଼ା ବୁଢ଼ୀ ରହିବା ପାଇଁ କ'ଣ କରାଯାଏ? ଜରା ନିବାସ ବୋଲି କୁହାଯାଏ। ଯେଉଁଠି ଅସହାୟ ବୁଢ଼ା ବୁଢ଼ୀ ରୁହନ୍ତି ତାକୁ କ'ଣ କୁହାଯାଏ? ଜରା ନିବାସ ବୋଲି କୁହାଯାଏ। ତ ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ଅନୁଚ୍ଛେଦ ଦେଇଛି, 131ରୁ 135 ପର୍ଯ୍ୟନ୍ତ ଗୋଟେ ଅନୁଚ୍ଛେଦ ଦେଇଛି। ପ୍ରଥମେ ଆମେ ଅନୁଚ୍ଛେଦଟିକୁ ପଢ଼ିବା, ତାପରେ ଉତ୍ତର କରିବା। ଆମର ଏଇ ପୃଥିବୀରେ ଅସମାନତାକୁ ସମାନ ରଖିବା, ସମାନ କରିବା ବିଷୟ ଯେତେ କୁହାଯାଉ ଆସୁଥିଲେ ହେଁ ତାହା ହୋଇପାରେ ନାହିଁ। ବରଂ ମନୁଷ୍ୟ ମନୁଷ୍ୟଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସମାନତା ବଢ଼ି ଚାଲିଛି। ବିଶେଷ କରି ଧନ ସମ୍ପତ୍ତିକୁ ନେଇ ଅସମାନତା ଖାଇ କ୍ରମେ ଅସମାନତାର ଖାଇ କ୍ରମେ ବଡ଼ ହୋଇ ହୋଇ ଚାଲିଛି। ତେଣୁ ଦୂରତା ମଧ୍ୟ ବୃଦ୍ଧି ପାଉଛି। ଏହା କେବଳ ମନୁଷ୍ୟ ମନୁଷ୍ୟ ଭିତରେ ନୁହେଁ, ରାଜ୍ୟ ରାଜ୍ୟ, ଦେଶ ଦେଶ ମଧ୍ୟରେ ବଢ଼ି ଚାଲିଛି। ନିକଟରେ ସାର୍ବଜନୀନ ହୋଇଥିବା ବିଶ୍ୱ ଅସମାନତା ରିପୋର୍ଟ 2022, ମାନେ 2022 ଅନୁସାରେ ବିଭିନ୍ନ ଦିଗରୁ ଏହାକୁ ବିଶ୍ଳେଷଣ କରି ଏପରି ନିଷ୍କର୍ଷରେ ଉପନୀତ ହୋଇଛନ୍ତି ୱାର୍ଲଡ ଇନ୍ଇକ୍ୱାଲିଟି ଲ୍ୟାବ୍ର ସହ ନିର୍ଦ୍ଦେଶକ ଲୁକାସ ଚାନ୍ସେଲ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ ଥମାସ ପିକେଟି, ଏମାନୁଏଲ ସଏଜ ଓ ଗାବ୍ରିଏଲ ଜୁକମ୍ୟାନ। ଏମାନେ ବିଶ୍ୱର ବିଭିନ୍ନ ଦେଶରେ ଆୟ ଓ ସମ୍ପତ୍ତିକୁ ଆକଳନ କରି ଅସମାନତାର ସମୀକ୍ଷା କରିଛନ୍ତି। ଆୟକୁ ଯଦି ଦେଖାଯାଏ, ବିଶ୍ୱ ଜନସଂଖ୍ୟାର 10% ଧନୀ ଲୋକଙ୍କ ନିକଟରେ ବର୍ତ୍ତମାନ ପୃଥିବୀର ସମଗ୍ର ଆୟର 52% ସମ୍ପତ୍ତି ରହିଛି। ଅନ୍ୟପକ୍ଷରେ ଜନସଂଖ୍ୟାର ଅର୍ଦ୍ଧେକ ଲୋକ ମାତ୍ର 8.5% ଆୟ କରୁଛନ୍ତି। ସମ୍ପତ୍ତି ଅସମାନତା କ୍ଷେତ୍ରରେ ଏହି ଚିତ୍ର ଆହୁରି ଦୟନୀୟ। ବିଶେଷତଃ ଭାରତରେ ଅସମାନତାର ଅବସ୍ଥା ଅତି ସାଂଘାତିକ କହିଲେ ଅତିଶୟୋକ୍ତି ହେବ ନାହିଁ। ଏହି ରିପୋର୍ଟରେ ଭାରତକୁ ଗରିବ ଏବଂ କେତେକ ଧନୀ ଅଭିଜାତଙ୍କ ଅତି ଅସମାନ ଦେଶ ବୋଲି ଆଖ୍ୟା ଦିଆଯାଇଛି। ଏହାର କାରଣ ସ୍ୱରୂପ ଏଥିରେ ଯେଉଁ ତଥ୍ୟାବଳୀ ଦିଆଯାଇଅଛି, ତାକୁ ସହଜରେ ଏଡ଼ାଇ ଦେଇ ହେବ ନାହିଁ। ଦେଶର 10% ଲୋକଙ୍କ ନିକଟରେ ଜାତୀୟ ଆୟର 57% ରହିଥିବା ବେଳେ 1% ଲୋକ ଆୟ କରୁଛନ୍ତି 22%। ନିମ୍ନରେ ରହିଥିବା 50%ରୁ ଅଧିକ ଲୋକଙ୍କ ପାଖରେ ରହିଛି ଜାତୀୟ ଆୟ ମାତ୍ର 13%। ମଧ୍ୟବିତ୍ତଙ୍କ ସ୍ଥିତି ମଧ୍ୟରେ ଏଠାରେ ଆଦୌ ସନ୍ତୋଷଜନକ ନୁହେଁ, ବରଂ ସେମାନେ ମଧ୍ୟ ଅନ୍ୟ ଦେଶଙ୍କ ଲୋକଙ୍କ ତୁଳନାରେ ଗରିବ। ସେମାନଙ୍କ ନିକଟରେ ଜାତୀୟ ଆୟର ମାତ୍ର 29.5% ହିଁ ରହିଛି। ହାରାହାରି ଆୟକୁ ରଖିଲେ ଦେଶରେ ଲୋକଙ୍କ ମଧ୍ୟରେ ଆୟର ଅସମାନତାକୁ ମଧ୍ୟ ଆମେ ସହଜ ବୁଝିପାରିବା। 2021ରେ ଭାରତରେ ବୟସ୍କ ଜନସଂଖ୍ୟାର ବାର୍ଷିକ ହାରାହାରି ଜାତୀୟ ଆୟ 2 ଲକ୍ଷ ଟଙ୍କାରୁ ସାମାନ୍ୟ ଅଧିକ। ଅନ୍ୟପକ୍ଷରେ ଶୀର୍ଷ 10% ଲୋକଙ୍କ ହାରାହାରି ଆୟ 11.6 ଲକ୍ଷ ହୋଇଥିବା ବେଳେ ନିମ୍ନ 50% ଆୟ ମାତ୍ର 53,000 ଟଙ୍କା। ରିପୋର୍ଟରେ କେବଳ ଆୟ ଓ ଧନ ସମ୍ପତ୍ତିର ଅସମାନତାକୁ ଦର୍ଶାଯାଇ ନାହିଁ, ବରଂ ଲିଙ୍ଗଗତ ଅସମାନତା ବିଷୟରେ ମଧ୍ୟ ତଥ୍ୟ ଦିଆଯାଇଛି। ଆମ ଦେଶରେ ଏକ ଉଦାହରଣ ନେବା। ମୋଟ ଜାତୀୟ ଆୟ 18% ହିଁ ମହିଳା ଶ୍ରମରୁ ଆସିଥାଏ, ଯାହା ବିଶ୍ୱର ଅନ୍ୟତମ ନ୍ୟୁନ ଭାଗିଦାରିତା ମଧ୍ୟ ପୂର୍ବରୁ କେବଳ ଏକ ନ୍ୟୁନତମ 15% ହୋଇଥିବା ବେଳେ ଚୀନ ବ୍ୟତିରେକ ହିସାବ କରାଯାଇଥିବା ଏସିଆ 21% ତୁଳନାରେ ମଧ୍ୟ ଏହା କମ୍। ଏସବୁ ଅସମାନତା ଗଭୀର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ପ୍ରଭାବ ରହିଛି। ଦେଶରେ ନିମ୍ନ 50 ଭାଗ ଜନସାଧାରଣ ମୋଟ ଆୟ ଓ ସମ୍ପତ୍ତିର କେବଳ ଏକ କ୍ଷୁଦ୍ର ଭାଗର ଅଂଶୀଦାର ହୋଇଥିବାରୁ ସେମାନେ ଗରିବ। କେନ୍ଦ୍ର ସରକାରଙ୍କ ନିଜର ତଥ୍ୟ ଅନୁସାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦି ବିଷୟଗୁଡ଼ିକୁ ନେଇ ଯଦି ଗଣନା କରାଯାଏ, ତେବେ ଦେଶର ଜନସଂଖ୍ୟାରେ 25 ଭାଗରୁ ଅଧିକ ଲୋକ ଦରିଦ୍ର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଅସମାନତାର ପ୍ରଭାବ ବେଶୀ ପଡ଼ିଥାଏ ଶିଶୁ, ମହିଳା ଓ ଯୁବବର୍ଗ ଉପରେ। ଏମାନଙ୍କର ସଂଖ୍ୟା ହିଁ ଅଧିକ ହୋଇଥିବାରୁ ସାମାଜିକ ସ୍ତରରେ ମଧ୍ୟ ଅସମାନତାର କୁପ୍ରଭାବ ଅଧିକ ଅନୁଭୂତ ହେବା ସ୍ୱାଭାବିକ। ବଡ଼ ବିଡ଼ମ୍ବନା ଏବଂ କ୍ଷୋଭର କଥା ଯେ ଦେଶର ସମ୍ପତ୍ତିର ବେଶୀ ଭାଗ ଯେଉଁ ଧନୀ ଲୋକମାନଙ୍କ ପାଖରେ ରହିଛି, ସେମାନେ ଏବେ ଦେଶ ଭିତରେ ରହିବାକୁ ଅନାଗ୍ରହୀ। ତେଣୁ ସେମାନେ ବିଦେଶରେ ବସବାସ କରିବାକୁ ପଳାୟନ କରୁଥିବା ଦେଖାଯାଇଛି। ସେମାନେ ବିଦେଶରେ କେବଳ କୋଠାବାଡ଼ି କରିନାହାନ୍ତି, ସେଠାରେ ମଧ୍ୟ ବ୍ୟବସାୟ ବଢ଼ାଇ ନିଜକୁ ପ୍ରତିପତ୍ତିଶାଳୀ କରିଛନ୍ତି। କେବଳ ସମ୍ପତ୍ତିର ଧନୀ ନୁହନ୍ତି, ବିଦ୍ୟା ବୁଦ୍ଧିରେ ମଧ୍ୟ ଯେଉଁମାନେ ଧନୀ, ସେମାନେ ମଧ୍ୟ ବିଦେଶରେ ବଡ଼ ବଡ଼ କମ୍ପାନୀ ଓ ବ୍ୟାଙ୍କ ଆଦିରେ କାର୍ଯ୍ୟ କରିବାକୁ ବିଦେଶକୁ ଯାଇଛନ୍ତି। ଭାରତର ସେମାନଙ୍କୁ ସେବାରୁ ବଞ୍ଚିତ ହେଉଛି। ତ ଏଇ ଆମେ ପଢ଼ିଲେ, ବର୍ତ୍ତମାନ ଆମେ କ'ଣ ଟୋଟାଲ ଅନୁଚ୍ଛେଦଟି ପଢ଼ିଲେ। ତ ବର୍ତ୍ତମାନ ଏହାର ଆନ୍ସର୍ କରିବା। Question number 131 question କ'ଣ କହି ଦେଖନ୍ତୁ। ଗ୍ରିବିଏଲ ଜୁକମ୍ୟାନ୍ କିଏ? ଗ୍ରିବିଏଲ ଜୁକମ୍ୟାନ୍ କିଏ? ୱାର୍ଲଡ ଇନଇକ୍ୱାଲିଟି ଲ୍ୟାବ୍ର ଲେଖକ ନା ୱାର୍ଲଡ ଇନଇକ୍ୱାଲିଟି ଲ୍ୟାବ୍ର ସହନିର୍ଦ୍ଦେଶକ ନା ଜଣେ ବରିଷ୍ଠ ଲେଖକ ନା ଜଣେ ବରିଷ୍ଠ ଅର୍ଥନୀତିଜ୍ଞ? ତ ୟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଜଣେ ବରିଷ୍ଠ ଅର୍ଥନୀତିଜ୍ଞ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 132। ଭାରତର ମୋଟ ଜାତୀୟ ଆୟ କେତେ ଶତାଂଶ ପୁରୁଷଙ୍କ ଶ୍ରମରୁ ଆସିଥାଏ? ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, 82%, 82%। ହେଲା କି? ଭାରତର ମୋଟ ଜାତୀୟ ଆୟ 82% ପୁରୁଷମାନଙ୍କ ଶ୍ରମରୁ ଆସିଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 133 ନମ୍ବର କ୍ୱେଶ୍ଚନ୍। ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ବିଭିନ୍ନ ଦେଶର ଆୟବ୍ୟୟ ଆଧାରରେ, ବିଭିନ୍ନ ଦେଶର ଧନ ଜୀବନ ଆଧାରରେ, ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ ନା ବିଭିନ୍ନ ଦେଶର ମହିଳା ପୁରୁଷ ବିଭେଦ ଆଧାରରେ? ତ ୟା ରାଇଟ୍ ଆନ୍ସର୍ଟି କ'ଣ ହେବ? ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆମର ରହିଛି କ'ଣ ନା ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 134। ଠିକ୍ ବାକ୍ୟଟିକୁ ବାଛ। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟର 22% ରୋଜଗାର କରିଛନ୍ତି ନା ଉଭୟ ଏ ଓ ବି ଠିକ୍ ନା କେଉଁଠି ବି ଠିକ୍ ନୁହେଁ? ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ଉଭୟ ଏ ଓ ବି ଠିକ୍, ଏଇ ଦୁଇଟା ଠିକ୍ ହେବ। ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 135। ଭାରତର କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହୋଇଛି? ଧନୀ ଓ ଜ୍ଞାନୀ, ଠିକାଦାର ଓ ବ୍ୟବସାୟୀ, ଶିଶୁ, ମହିଳା ଓ ଯୁବବର୍ଗ ନା ଦରିଦ୍ରମାନଙ୍କର? ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଧନୀ ଓ ଜ୍ଞାନୀ ଲୋକମାନେ ସେବାରୁ ବଞ୍ଚିତ ହୋଇଛନ୍ତି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 136। ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏ ବାକ୍ୟରେ କର୍ତ୍ତା କିଏ?
କର୍ତ୍ତା ମାନେ ଯିଏ କାମ କରୁଛି। ତା ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏଇ ମନ୍ଦିର ତୋଳିଛନ୍ତି। ତାମାନେ ଏଇଠି ଜମି ତୋଳିଲା କିଏ? ଜମି ତୋଳିଲା ସୁରେନ୍ଦ୍ର। ତ ସୁରେନ୍ଦ୍ର ହେଉଛି ଏଠି କର୍ତ୍ତା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 135, ସରି 137। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ତାହେଲେ ହରି କହିଲା ଯେ ସେ ଯାତ୍ରା ଦେଖି ନାହିଁ, ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ନା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 138। ଭୁଲ ଶବ୍ଦଟି ଥିବା ବାକ୍ୟଟିକୁ ବାଛ। ଭଲ କାମ କଲେ ପୁରସ୍କାର। ପୁରସ୍କାରରେ କ'ଣ ହୁଏ? ପୁରସ୍କାର କ'ଣ ହୁଏ? ପୁରସ୍କାର, ପୁରସ୍କାର। ଠିକ୍ ଅଛି। ଭଲ କାମ କଲେ ପୁରସ୍କାର ମିଳେ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଆବିଷ୍କାର କ'ଣ ଆସିବ? ସରି, ଭୁଲ କହିଲି। ପୁରସ୍କାର ଠିକ୍ ଅଛି, ଏଇଟା ପୁରସ୍କାର ଠିକ୍ ଅଛି। କଲମ୍ବସ୍ ଆମେରିକାର ଆବିଷ୍କାର କରିଥିଲେ, ଏଇଟା ମଧ୍ୟ ଠିକ୍ ଅଛି। ହେଲା, ତ ଆମର ସେ ପଚାରିଛି କ'ଣ? ଭୁଲ ପଚାରିଛି ନା, ତ ଭୁଲ ହେଲେ ଆମର ଏଇଟା ହେବ ପତ୍ନୀ ବିରହ ଯୋଗୁଁ ଅବସାଦ, ଅବସାଦ ତାଲବେଶ ଆସିବ। ହେଲା, ଅବସାଦରେ କାନ୍ଦିବାକୁ ଲାଗିଲେ, ତ ଏଇଟା ଭୁଲ ଅଛି। ନା ଦେଖିବା, ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ। ବହିଷ୍କୃତଟା ଠିକ୍ ଅଛି। ତ ଆମର ଏ, ବି ଆଉ ଡି ତିନିଟା ଆଙ୍ଗେ ଠିକ୍ ଅଛି, ସିଟା ଆମର ରଙ୍ଗ ଅଛି। ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 139। ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଶିକାରୀ ଶିକ୍ଷୟିତ୍ରୀ, ଶିକାରୀ ଶିକ୍ଷୟିତ୍ରୀ, ଶିକାର ଶିକ୍ଷୟିତ୍ରୀ ନା ଶିକାର ଶିକ୍ଷୟିତ୍ରୀ? ତ ଶୁଦ୍ଧ ଶବ୍ଦ କେଉଁଟା ହେବ ୟାର? ତ ଶୁଦ୍ଧ ଶବ୍ଦ ହେବ ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଶିକାର ଶିକ୍ଷୟିତ୍ରୀ। ଶିକାର ତାଲବେଶର ହସ୍ୱଇକାର, କରାକାର କା ର ଶିକାର, ଆଉ ଶିକ୍ଷୟିତ୍ରୀ ହେବ କ'ଣ ନା ଶିକ୍ଷୟିତ୍ରୀ। ହେଲା, ୟତ୍ରୀ ଦୀର୍ଘକାର ହେବ, ଶିକ୍ଷୟିତ୍ରୀ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଇ ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ଅଛି? ଏଇ ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ଅଛି? ଗୋଟେ, ଦୁଇଟା, ତିନିଟା ନା ଚାରିଟା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ଆମର ତିନିଟା ଅଛି। କେତେଟା ଅଛି? ତିନିଟା ଅଛି। ଗୋଟେ ମାନଚିତ୍ର, ଗୋଟେ ଭୌଗୋଳିକ, ଗୋଟେ ହେଲା ବୃଦ୍ଧି। ଏଇଟା ବୃଦ୍ଧି, ବୃଦ୍ଧି ହେବ, ବୃଦ୍ଧି। ହେଲା, ତିନିଟା ଅଛି। ତ ତିନିଟା ଅଶୁଦ୍ଧ ଅଛି ଏଇ ବାକ୍ୟରେ। ଠିକ୍ ଅଛି, ଏତିକି ଥିଲା ଆପଣମାନଙ୍କର। ତାପରେ ଆପଣ କମ୍ପ୍ୟୁଟର ଆସିଯିବ। ତ ଏତିକି ଆପଣମାନଙ୍କ ଓଡ଼ିଆ ଗ୍ରାମାର ଥିଲା ପ୍ରିଭିୟସ୍, ଯେଉଁଟାକି ଆପଣଙ୍କର OSSSC exam ଆସିଥିଲା। ତ ଆମେ ଆଜି ଡିସ୍କସନ୍ କଲେ। ତ ୟା ପରେ ଆପଣମାନଙ୍କର ମ୍ୟାଥମେଟିକ୍ସ ମଧ୍ୟ ଆମେ ଡିସ୍କସନ୍ କରିବା। ତାପରେ ଆପଣମାନଙ୍କର ଯେଉଁ ତାପରେ ଆସ୍ତେ ଆସ୍ତେ ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ ସାରିଲା ପରେ ତ ଆମେ ଯେଉଁଟାକି କ୍ୱେଶ୍ଚନ୍ ରିଲେଟେଡ଼ ଯାହା ବି ଆପଣଙ୍କ ସିଲାବସ୍ରେ ଅଛି, ଯେଉଁ ଟପିକ୍ ଗୁଡ଼ିକ ଅଛି, ତାକୁ ଆମେ କଭର୍ ଅପ୍ କରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଆପଣମାନେ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।